ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ 6ଟି ଠିକଣା ଉପରେ ଚଢ଼ାଉ। ଭୁବନେଶ୍ୱର ସ୍ଥିତ ବାସଭବନ ସମେତ 6ଟି ସ୍ଥାନରେ ଚାଲିଛି ଏହି ରେଡ୍। ଅନେକ ସୁନା ଅଳଙ୍କାର ସମେତ ସମ୍ପତ୍ତି ଠାବ। ତେବେ ଭିଜିଲାନ୍ସ ଅଧିକାରୀ ପକ୍ଷରୁ ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଇଡକୋ ଜୁନିୟର ମ୍ୟାନେଜରଙ୍କ ବିରୁଦ୍ଧରେ। ତେବେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଅନେକ ସୁନା ଅଳଙ୍କାର ମଧ୍ୟ ତାଙ୍କ ଘରୁ ଜବତ ହୋଇଥିବା ସୂଚନା। ହୁଏତ ଭିଜିଲାନ୍ସର ଏହି ରେଡ୍ରେ ବ୍ୟାଙ୍କ ଆକାଉଣ୍ଟ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଏନେଇ ମଧ୍ୟ ତଦନ୍ତ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଜଣେ ପରେ ଜଣେ ଅଧିକାରୀଙ୍କୁ ଟାର୍ଗେଟ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁ ଯେଉଁ ବାବୁମାନଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ସେହି ଅଭିଯୋଗ ଆଧାରରେ ହିଁ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ଯନ୍ତ୍ରୀ, କିଛି ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତ ସେଇ ଆଧାରରେ ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ମଧ୍ୟ ଆଜି ରେଡ୍ ହେଉଛି।
ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ, ତାଙ୍କ ଘରେ ଭିଜିଲାନ୍ସର ଚଢ଼ଉ ଚାଲିଛି। ଯୋଉ ବିଶାଳକାୟ ଘର ରହିଛି, ସେ ବିଶାଳକାୟ ଘରେ ଚଢ଼ଉ ଚାଲିଛି। ଆଉ ଚଢ଼ଉ ଭିତରେ ପାଖାପାଖି 6ରୁ 7ଟି ଜାଗାରେ ଚଢ଼ଉ ହେଉଛି। ଆଉ ଇଏ ଭୁବନେଶ୍ୱରରେ ତାଙ୍କ ବାସସ୍ଥାନ, ଯୋଉଠି ରହନ୍ତି। ଯେତେବେଳେ ଏଠି ଭିଜିଲାନ୍ସ ଅଧିକାରୀ ଆସିଥିଲେ ଆଉ ଏଠି ଯୋଉ ସମ୍ପତ୍ତି ଦେଖିଲେ, ତାହା ଦେଖିକି ମଧ୍ୟ ତାଜୁବ ହେଇଗଲେ ଭିଜିଲାନ୍ସ ଅଧିକାରୀ। ଆଉ ଏଠି ଚାଲିଛି ଗୋଟେ ପରେ ଗୋଟେ ଯାଞ୍ଚ ଚାଲିଛି। ନଗଦ ଟଙ୍କା ମିଳିଛି, ତା ସହିତ କିଛି ସୁନା ଅଳଙ୍କାର ମିଳିଛି। କିନ୍ତୁ ଯଦି ଘରକୁ ବି ଯଦି ତର୍ଜମା କରାଯାଏ, କୋଟି କୋଟି ଟଙ୍କାର ଇଏ ହେଉଛି ସମ୍ପତ୍ତି। ଆଉ ତଳୁ ଉପରେ ଯାଏଁ ଯେମିତି ଆମେ ଦେଖୁଥିଲୁ କି ଏଇ ଘରକୁ ଆସିବାକୁ ହେଲେ ଆପଣ ଏମିତି ହଠାତ୍ ଆସିପାରିବେ ନାହିଁ। ପାସୱାର୍ଡ ରହିଛି, ଲକ୍ ଡୋରରେ ପାସୱାର୍ଡ ରହିଛି, ପାସୱାର୍ଡ ଦେଲେ ହିଁ ଆପଣ ଆସିପାରିବେ, ତାପରେ ଆପଣ ଏଇ ଘରକୁ ଆସିପାରିବେ। ଇଏ ହେଉଛି ତାଙ୍କର ରହିବା ଜାଗାର ଇଏ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଗୋଟିଏ ପରେ ଗୋଟିଏ କାଗଜକୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀ, ଫାଇନାନ୍ସ ଅଧିକାରୀ ଭିଜିଲାନ୍ସ ଟିମ୍ର। ସେମାନେ ଗୋଟେ ପରେ ଗୋଟେ ହିସାବ କରୁଛନ୍ତି କେତେ ଆକାଉଣ୍ଟ ରହିଛି, କେତେ ଟଙ୍କା ମିଳିଛି। କିଛି ନଗଦ ଟଙ୍କା ବି ମିଳିଛି। କେତେ ଟଙ୍କା ମିଳିଛି ତାହା ବର୍ତ୍ତମାନ ଗଣା ଚାଲିଛି। 500 ଟଙ୍କିଆ କିଛି ବଣ୍ଡଲ, 200 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ, ଆଉ ତାହା ସହିତ କିଛି ସୁନା ଅଳଙ୍କାର ମଧ୍ୟ ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁନା ଅଳଙ୍କାର ପ୍ରାୟତଃ ଅନେକ ସମୟରେ ଆମେ ଦେଖିଛୁ, ଭିଜିଲାନ୍ସ ଯେତେବେଳେ ରେଡ୍ ହୁଏ ସୁନା ଅଳଙ୍କାର ବହୁତ କମ୍ ମିଳେ, କାରଣ ସେଇ ସବୁ ସୁନା ଲକରେ ଥାଏ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଏତିକି ସୁନା ଅଳଙ୍କାର ମିଳିଛି। ସେଥିରେ ତିନି ଚାରିଟି କଡ଼ା ରହିଛି, ଚୁଡ଼ି ରହିଛି, କାନଫୁଲ, ମଙ୍ଗଳସୂତ୍ର ରହିଛି, ତା ସହିତ କିଛି ଦାମୀ ଘଣ୍ଟା ମଧ୍ୟ ରହିଛି। ଆଉ ଭୁବନେଶ୍ୱରର କିଛି କିଛି ସୁନା ଦୋକାନରୁ ଏଇ ସବୁ ସୁନା ଅଳଙ୍କାରକୁ କିଣା ହେଇଛି। ଯୋଉ ସବୁ ଘଡ଼ି ରହିଛି, ସେ ଘଡ଼ିର ଦାମ ମଧ୍ୟ ଅଧିକ ରହିଥିବ। ଅନେକ କାର୍ଡ ରହିଛି, ଡେବିଟ୍ କାର୍ଡ ରହିଛି। ଆଉ ଏବେ ଯାଞ୍ଚ କରାଯାଉଛି କି ପ୍ରକୃତରେ ଯୋଉ ଜମି କଥା, ଏଇ ଯୋଉ ଜାଗା କଥା, ଏଇ ଯୋଉ ଲୋକେସନ କଥା, ଯୋଉ ଘର କଥା, ଏଇ ଘରର ଟଙ୍କା କେତେ ରହିବ, ୟାର ଆକଳନ ମଧ୍ୟ ଚାଲିଛି ଆଉ ୟାର ହିସାବ ମଧ୍ୟ ଚାଲିଛି। ଆଉ ବିଶେଷ କରିକି କେତେ ଟଙ୍କା ଇନ୍ସୁରାନ୍ସ, ଫିକ୍ସ ଡିପୋଜିଟ୍ କୋଉ କୋଉ ବ୍ୟାଙ୍କ ରହିଛି, ତାହାର କାଗଜପତ୍ର ମଧ୍ୟ ରହିଛି। କୋଉ ଗାଡି ଧରୁଥିଲେ ସେ ଗାଡିର ମଧ୍ୟ କାଗଜପତ୍ର ରହିଛି। ସବୁ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ସେ କୋଉ ଗାଡି, ଫୋର୍ଡ ଗାଡି ଚଲାଉଥିଲେ, ସେ ଗାଡିର ମଡେଲ କଣ ଥିଲା, କେତେ ଟଙ୍କା ତାହା ଖର୍ଚ୍ଚ ହେଇଥିଲା, ତାହାର ମଧ୍ୟ ହିସାବ କରାଯାଉଛି। ଆଉ ଗୋଟିଏ ପରେ ଗୋଟିଏ ସବୁ ଜିନିଷ ମଧ୍ୟ ହିସାବ କରାଯାଉଛି। ଏଠି ଏଇ ବାବୁ ଜଣକ ଜୁନିୟର ମ୍ୟାନେଜର ହଉଛନ୍ତି ଇଡକୋର, କିନ୍ତୁ ତା ପରର ଏଇ ଯୋଉ ସମ୍ପତ୍ତି, ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କଲା ପରେ ଏଇସବୁ ଜିନିଷ ସାମ୍ନାକୁ ଆସିଛି। ଆଉ ଇଏ ତାହାର ତଦନ୍ତ ପ୍ରକ୍ରିୟା, ପ୍ରାଥମିକ ତଦନ୍ତରୁ ଏତିକି ସବୁ ଜଣାପଡୁଛି। ହିସାବ ଚାଲିଛି, କେତେ ଇଞ୍ଚର ଟିଭି ରହିଛି, କେତେ ଇଞ୍ଚର ଜିନିଷପତ୍ର ରହିଛି, ଏଇସବୁ ଜିନିଷ ଗୋଟେ ପରେ ଗୋଟେ ଯାଞ୍ଚ ମଧ୍ୟ ଚାଲୁଛି। ଆମେ ତାଙ୍କର ରୋଷେଇ ଘରର ଡିଜାଇନ ଆପଣଙ୍କୁ ଦେଖାଉଛୁ କି ରୋଷେଇ ଘରର ଡିଜାଇନ ମଧ୍ୟ, ଘର ଯେମିତି ଆଲିସାନ ହେଇଛି, ରୋଷେଇ ଘରର ଡିଜାଇନ ମଧ୍ୟ ପୁରା ସେମିତି ଭାବରେ ପୁରା ହାଇଫାଇ ଘର। ଲକ୍ଷାଧିକ ଟଙ୍କାର ଖର୍ଚ୍ଚରେ ଏଇ ରୋଷେଇ ଘର ମଧ୍ୟ ତିଆରି ହେଇଛି। ଆଉ ରୋଷେଇ ଘରର ସବୁ ସରଞ୍ଜାମ ମଧ୍ୟ ସେମିତି ଲକ୍ଷାଧିକ ଟଙ୍କାର ଜିନିଷ ସବୁ ତିଆରି ହେଇଛି। ବାବୁ ଜଣକ ଭାରି ସୌକିନର ବାବୁ ଜଣକ, କାରଣ ଛାତ ଉପରେ ଗୋଟେ ରୁମ୍ ତିଆରି ହେଇଛି। ସେ ରୁମ୍ରେ ମଧ୍ୟ ମିନି ବାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହୁଏତ ଖୁବ୍ ଶୀଘ୍ର ତାହା ଏକ ବାର ତିଆରି କରାଯାଇଥାନ୍ତା। ଏଇ ଗୋଟେ ଘର, ସେଇଠି ଆଉ ଏକ ବଖରା ରହିଛି। ତା ସହିତ ଇଏ ଏକ ଲମ୍ବା ହଲ୍, ଲମ୍ବା ହଲରେ ରହିଛି ପୁରା ଡ୍ରଇଂ ରୁମ୍। ଆଉ ଡ୍ରଇଂ ରୁମ୍ରେ ଯାଞ୍ଚ ଚାଲୁଛି। ଆପଣଙ୍କୁ ଆମେ ଘରର ଆହୁରି କିଛି ଘର ଦେଖୁଛୁ କି ଏଇ ହିସାବ ଚାଲିଛି। ହିସାବ କେତେ ଟଙ୍କା ହବ ତାହାର ତନାଘନା ମଧ୍ୟ ଚାଲିଛି। ଆହୁରି ଏଠି ମଧ୍ୟ ଆହୁରି ରୁମ୍ ରହିଛି। ଏଇ ରୁମ୍ରେ ମଧ୍ୟ କିଛି ସୁନା ଜିନିଷ ଏଇସବୁ ଜିନିଷରୁ ବାହାରିଛି। ଏଇ ଘରର ଆକଳନ କୋଟି କୋଟି ଟଙ୍କାର ଆକଳନ ହେଇଥିବ। ଆଉ ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଇଗଲେ ଯେତେବେଳେ ଏଇ ଘରକୁ ଦେଖିଲେ, କାରଣ ଏକ ବଡ଼ ବିଜନେସମ୍ୟାନ ବା ବ୍ୟବସାୟୀଙ୍କର ଯେଉଁଭଳି ଘର ଥାଏ, ଠିକ୍ ସେଭଳି ଘର ଏ ଜାଗାରେ ରହିଛି। କିନ୍ତୁ ପ୍ରକ୍ରିୟା ଚାଲିଛି।
ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆଲୋଚନା କରୁଥିଲେ। ଭିଜିଲାନ୍ସ ଟିମ୍ ପକ୍ଷରୁ ଏବେ ବି ଯାଞ୍ଚ ଚାଲିଛି, ହିସାବ ନିକାଶ ଚାଲିଛି, କେତେ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାବୁ ଜଣକ ଗଚ୍ଛିତ ରଖିଛନ୍ତି, ଘରେ କେମିତି ଅତି ମୂଲ୍ୟବାନ ଜିନିଷ ଗୁଡ଼ିକ ମଧ୍ୟ ଏଇ ଇଡକୋର ଜୁନିୟର ମ୍ୟାନେଜର ରଖିଛନ୍ତି। ବେଶ ସଉକ ଥିଲେ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଛାତ ଉପରେ ବି ବାରର ବ୍ୟବସ୍ଥା କରୁଥିଲେ ବାବୁ ଜଣକ, ଯେ ଛୋଟ ବାର ବା ମିନି ବାର। ଏସବୁ ଭିତରେ ଘରେ ମଧ୍ୟ ବେଶ ସାଜସଜା କରିଛନ୍ତି। ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହୁଏତ ଏ ଘରର ମୂଲ୍ୟ ହୋଇପାରେ। କିନ୍ତୁ ଏସବୁ ଭିତରେ ସେତେବେଳେ ଜଣାପଡ଼ିବ ଯେତେବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯିବ।